ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ନୂଆ କମ୍ପିଟିସନ୍ ବିଷୟରେ ବା ପ୍ରତିଯୋଗିତା ବିଷୟରେ। ଏହି ପ୍ରତିଯୋଗିତା ବିଷୟରେ ଜାଣିବା ପାଇଁ ହେଲେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରତିଯୋଗିତାରେ କେଉଁ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିପାରିବେ, ପ୍ରତିଯୋଗିତାର ଲାଷ୍ଟ ଡେଟ୍ କେବେ ଅଛି, କେଉଁ କେଉଁ ରାଜ୍ୟ ପିଲା ପାର୍ଟିସିପେଟ୍ କରିପାରିବେ, ପାର୍ଟିସିପେଟ୍ କଲେ କ'ଣ ରହିଛି ପ୍ରାଇଜ୍, ସରପ୍ରାଇଜ୍, ରିୱାର୍ଡ଼, ସବୁକିଛି ଏହି ଭିଡ଼ିଓରେ ଜାଣିବା। ଜାଣିବା ପାଇଁ କୌଣସି ବ୍ରାଉଜରକୁ ଆସନ୍ତୁ, ଗୁଗୁଲ ୟା କ୍ରୋମ୍ରେ ସର୍ଚ୍ଚ କରନ୍ତୁ, bharatnivesh.com search କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ଆସିଯିବ ଭାରତ ନିବେଶ, ଆକୁ କ୍ଲିକ୍ କରନ୍ତୁ। ଆସିଗଲା କମ୍ପିଟିସନ୍ର ବ୍ରାଉଜର। ଦେଖନ୍ତୁ, ଲେଖା ହେଇଛି କ'ଣ? ଭାରତ ନିବେଶ Young Mind Easy Competition, mutual fund सही है। ଏଇଟା ହେଉଛି କମ୍ପିଟିସନ୍ର ହେଡ଼ଲାଇନ୍। ଏବେ ଦେଖନ୍ତୁ ପ୍ରେଜେଣ୍ଟ କ'ଣ ଚାଲିଛି। ଭାରତ ନିବେଶ Young Mind Easy Competition in association with topic ବି ଦେଖନ୍ତୁ, ଟପିକ୍ ବି ଦେଇଦେଇଛି, ବହୁତ ବଢ଼ିଆ। ଆଉ ପୂର୍ବରୁ ଯେଉଁଟା ହେଇଥିଲା ଆମର ସମ୍ବାଦ କମ୍ପିଟିସନ୍, ସେଥିରେ ଟପିକ୍ ଦେଇନଥିଲା, ଟପିକ୍ ଲେଟ୍ରେ ଦେଲା। ଏଥରେ କମ୍ପିଟିସନ୍ରେ ପାର୍ଟିସିପେଟ୍ ପୂର୍ବରୁ ଟପିକ୍ ଦେଇଦେଇଛି। ତୁମେ ଚାହିଁଲେ ପାର୍ଟିସିପେଟ୍ କରିଲା ପରେ ଟପିକ୍ ବିଷୟରେ ବି କିଛି ଜାଣିପାରିବ। ତାପରେ ଏଠି ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ଏଠି ଲେଖା ହେଇଛି ରୁଲ୍ସ। ରୁଲ୍ସ ବି ଥରେ ଦେଖନ୍ତୁ କ'ଣ ସବୁ ରହିଛି। ରୁଲ୍ସ, ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ, ସବୁ ରହିଛି। ଟପିକ୍ ଦେଖନ୍ତୁ, ଏହି ପ୍ରତିଯୋଗିତାରେ କେବଳ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିପାରିବେ। ଟପିକ୍ ଦେଖନ୍ତୁ ରହିଛି କ'ଣ ନା କେବଳ ଲିଖିତ ପରୀକ୍ଷା ହେବ ଆଉ ଲାଙ୍ଗୁଏଜ୍ କ'ଣ ରହିବ ନା ଇଂଲିଶ, କେବଳ ଇଂଲିଶରେ ହିଁ ଲେଖିବେ। ଏହି ପ୍ରତିଯୋଗିତା 20 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 31 ଜାନୁଆରୀ 2025 ଅଛି। ଦେଖନ୍ତୁ, ଲେଖା ଅଛି last date to participate online 31 ଜାନୁଆରୀ 2025। ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ଏହି କମ୍ପିଟିସନ୍ରେ, ଝଟ ଯାଇକି ଆପ୍ଲାଏ କରନ୍ତୁ ବା ପାର୍ଟିସିପେଟ୍ କରନ୍ତୁ। ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ 2025। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବି ଦେଖନ୍ତୁ। ପ୍ରଥମେ ୱେବସାଇଟ୍ରେ ସର୍ଚ୍ଚ କରନ୍ତୁ bharatnivesh.com। ଆସିବା ପରେ ରେଜିଷ୍ଟ୍ରେସନ୍ କରିବେ। ଲିଖିତ ପରୀକ୍ଷା ଯେ ହେବ, 300ରୁ 1000 ୱାର୍ଡ଼ ଭିତରେ ଲେଖିବାକୁ ହେବ। ଦେଖନ୍ତୁ, ଲେଖାଯାଇଛି eligibility contents detail, grade 8 to 12 both grade included। ମାନେ କେବଳ ଅଷ୍ଟମ ଶ୍ରେଣୀରୁ ଯଦି ପାଠ ପଢ଼ୁଛନ୍ତି, ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ସବୁଥିରେ ଆପ୍ଲାଏ କରିପାରିବେ। Prize for the winners, prize detail ବି ଦେଖନ୍ତୁ। There will be three winners each from 28 states of India, 8 union territories, who will get to win prize money of 20,000, 15,000, 10,000 respectively. Those total 108 national winner। ମାନେ ହେଉଛି ତିନି ଜଣ, ସରି, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ ତିନି ଜଣ ବିଜେତା ହେବେ। ମୋଟ 108 ଜଣ ନ୍ୟାସନାଲ୍ ବିଜେତା ହେବେ। ପ୍ରଥମ ବିଜେତା ରହିବ 20,000, ସେକେଣ୍ଡ ରହିବ 15,000, ତୃତୀୟ ରହିବ 10,000। ମୋଟ 108 ଜଣ ବିଜେତା ରହିବେ ନ୍ୟାସନାଲ୍। ସେକେଣ୍ଡ ଦେଖନ୍ତୁ, top 100, sorry, top 1000 winning entries shall get consolation prize, e voucher ରହିବ। 1000 ଜଣ ୱିନରକୁ ଇ ଭାଉଚର ମିଳିବ। ତାପରେ ଦେଖନ୍ତୁ, ଟୋଟାଲ 1108 ଜଣ ୱିନରକୁ ଆୱାର୍ଡ଼ ଦିଆଯିବ। Top 10 winners get surprise, 10 ଜଣଙ୍କୁ ସରପ୍ରାଇଜ୍ ଦିଆଯିବ। ଆସନ୍ତୁ ଜାଣିବା କେମିତି ପାର୍ଟିସିପେଟ୍ କରିବେ ଏଇଥରେ। ହୋମ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆମାଜିଂ ପ୍ରାଇଜ୍ ଆଉ ସାର୍ଟିଫିକେଟ୍। ଏଥିରେ ଯିଏ ବି ପାର୍ଟିସିପେଟ୍ କରିବେ, ତାଙ୍କୁ ସାର୍ଟିଫିକେଟ୍ ଗୋଟେ ମିଳିବ। ଏଠି ଲେଖା ହେଇଛି କ୍ଲିକ୍ ଟୁ ପାର୍ଟିସିପେଟ୍। ଯଦି ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ ଟୁ ପାର୍ଟିସିପେଟ୍ରେ କ୍ଲିକ୍ କରନ୍ତୁ। ଏଠି ରେଜିଷ୍ଟ୍ରେସନ୍ କେମିତି କରିବେ ନା ପ୍ରଥମେ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ, କ୍ୟାପଚା ଦିଅନ୍ତୁ ଏବଂ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ସବମିଟ୍ ମାରନ୍ତୁ ଏବଂ ବିବରଣୀ ଦିଅନ୍ତୁ, ସବମିଟ୍ ମାରନ୍ତୁ।